ଚାଲିଲୁ ଆମ ଘରକୁ ଯାଉଛୁ, ଅଲରେଡ଼ି ରେଡ଼ି ହେଇଗଲାଣି।
କୋଉଠି ସେଇଟା? ବେଲୁନ ପକେଇ ଦେଇକି।
ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଭାଇନା ଆମକୁ ଛାଡ଼ି ଦେଇକି ଗଲେ ତାଙ୍କ କାମରେ, ଦୋକାନକୁ ପଳେଇଲେ। ଦୋକାନକୁ ନୁହେଁ ତ, ଯିବେ ମାର୍କେଟିଂରେ। ବାବା ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଅଲରେଡ଼ି ମୁଁ ଆମର ଘର ଭିଡ଼ିଓ ଦେବି। ମୁଁ ଯାଇଥିଲି ଆମ ଘରକୁ। ସେଠି ଆକ୍ଚୁଆଲି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସେଠି ମୁଁ ଭିଡ଼ିଓ ପକାଇ ପାରିଲିନି। ତାପରେ ଗୁଗୁ ତ ଜାଣିଥିବେ, ଏଇଠୁ ଗଲା ମାନେ ସେଠି ବହୁତ ହଇରାଣ। ଗୁଗୁ, ରିଷି ମାମୁଁ ଘରେ ତ ବହୁତ ହଇରାଣ କରନ୍ତି। ଏଠି ଯେହେତୁ ସ୍କୁଲ ପଳାନ୍ତି, ମୋତେ କିଛି ଟେନସନ୍ ନଥାଏ। ଆଉ ସେଠି ଏତେ ବି ହଇରାଣ କଲେ ଆଉ କିଛି ବି ଭିଡ଼ିଓ ମାନେ କରିବା ନା। ମୁଁ ଖାଲି ଯାହା ବି ଭିଡ଼ିଓ କରିଛି, ମୁଁ ଆମ ଘର ଭିଡ଼ିଓ କରିଛି, ଆମ ଗାଁ ଘରେ। ଆଉ ଦେଖିବେ ସେ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଗୋଟେ ଦେଖିଲା ପରେ କହିବେ କେମିତି କେମିତି ଭିଡ଼ିଓ ହେଇଛି। ଚାଲନ୍ତୁ, ଆଉ ଗାଁକୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ସେ ପ୍ରୋବ୍ଲେମ୍ ଭିଡ଼ିଓରେ ଦେଖେଇବି, ଚାଲନ୍ତୁ ଦେଖିବା। ଟାଇମ୍ ଆସି ହେଇଗଲାଣି କେତେ? ରାତି 12ଟା।
ଆକୁଆଡେ କିଏ ମାରିଲା? ତୁ ମାରିଛୁ?
ହଁ, ଏବେ ଆକ୍ୱାଗାର୍ଡ଼ ମୁଁ ମାରିଥିଲି।
ଅନ୍ ହେଇନି, ମାରୁଛୁ କେମିତି?
ମୁଁ କେମିତି ଜାଣିଲି ତମର କ'ଣ? ସୁଇଚ୍ ଅନ୍ କଲି, ଆଉ କ'ଣ ଅନ୍ କରିବି?
ତଳୁ।
ମୁଁ ଜାଣିନି। ଆସି ରାତି 12ଟା ହେଲାଣି, ଆମେ ଶୋଇନୁ, ଯାଉଛୁ ଏବେ ଶୋଇବାକୁ। ହଁ, ବିଷ୍ଣୁ ମୋତେ ଆଣିକି ଆସିଲା ନିଆଳିରୁ, ଗାଁକୁ ନେଇକି ଆସିଲା। ହଁ, ଆସି ବସି ଖାଇ, ମାନେ ତା ପୁଅକୁ ବସେଇ ଖୋଇଲା ବେଳେ ଦେଖିଲା ତା ବେକରେ ଚେନ୍ ନାହିଁ। ମୋତେ କହୁଛି, ମୋ ଚେନ୍? ମୁଁ କହିଲି, ତୋ ଚେନ୍ ମୁଁ କେମିତି ଜାଣିବି? ମୁଁ ତ ଆଇଲା ବେଳଠୁ ଦେଖୁଛି ତୁ ମାଳି ପକେଇଛୁ, ଚେନ୍ କୋଥାଇ ନା? ତା ମୁଣ୍ଡ ପୁରା ହ୍ୟାଙ୍ଗ। ଆଉ ସାଙ୍ଗେ ସାଙ୍ଗେ ଫେର ଗଲା ନିଆଳି। ରାତି 10:30 ପରେ ହେଇଥିଲା। ଗଲା ନିଆଳି, ପୁରା ଖୋଜି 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 ଖୋଜି, ଏଇଠୁ ଖୋଜି ଖୋଜି ଗଲା ଯେ ନିଆଳି। ଦେଖିଲା ବେଳକୁ ଠାକୁରଙ୍କୁ ଡାକି ଡାକି ଗଲା, ଭଗବାନଙ୍କ ଇଚ୍ଛାରୁ ପଡ଼ିଥିଲା ତା ଚେନ୍, ଲକେଟ୍ ସବୁ ପଡ଼ିଥିଲା ଦୋକାନ ଆଗରେ। ମାଟିରେ ଅଧେ କିଏ ଗାଡ଼ି ଫାଡ଼ି ଚଢ଼େଇ ପୋତି ଦେଇଥିଲା। ଯାହା ହଉ ପଡ଼ିଥିଲା, ନେଇକି ଆସିଲା। ଦେଖ ଠିଆ ହେଇଛି। କହିଲା, ରାତିରେ ମୋତେ ନିଦ ହେଇନଥାନ୍ତା। ହଁ, ସେଇ ସକାଶେ ଆମେ ୱେଟ୍ କରିଥିଲୁ, ଖାଇନଥିଲୁ। ନେ ତ ଚେନ୍ ଛାଡ଼ିଗଲା। ଚେନ୍ ପିନ୍ଧିବା ନିଶା ନା ଆଉ ପିନ୍ଧିବନି?
ପିନ୍ଧିବିନି କାହିଁକି?
ଗଲା। ହଉ ଯା, ଶୋଇବି, ଏତେ ଲେଟ୍ ହେଇଗଲାଣି। ବର୍ଷା ଯୋଗୁଁ ସବୁଆଡ଼େ ପକେଇଛନ୍ତି, ଶୁଖିଛି। ଗୁଗୁ ଅଲରେଡ଼ି, ଆମ ଘରେ ତ କେହି ଲୋକ ନାହାନ୍ତି। ଆଉ ହନିର ପୁଅର, ଆମ ଘରେ ପ୍ରବଳ ମଶା, ସେଥିପାଇଁ ସମସ୍ତେ ମଶାରୀ ଟାଙ୍ଗି ଶୁଅନ୍ତି। ଏଇଠି ଗୁଗୁ ବି ମଶାରୀ ଟାଙ୍ଗି ଶୋଇଛି। ତା ଭିତରେ ମଶାରୀ ଟାଙ୍ଗି ଦେଇକି ଶୋଇଛି। ଆଉ ଯାଉଛି ମୁଁ ବି ଶୋଇବି। ଫ୍ୟାନ୍ଟା ଟିକେ କମେଇଦେବି, କାରଣ ଏତେ ଜୋରେ ଫ୍ୟାନ୍ଟା ବୁଲୁଛି, ତ ସେଥିପାଇଁ ଏତେ ଲେଟ୍ରେ ଆମେ ଶୋଉଛୁ। ଚେନ୍ଟା ମିଳିଗଲା ଠାକୁରଙ୍କ ଇଚ୍ଛାରେ, ଭଗବାନଙ୍କ ଇଚ୍ଛାରେ ଚେନ୍ଟା ମିଳିଗଲା ତାର। ଯାଉଛି ଶୋଇବି। ଗରମ ଏତେ ଜୋରେ ଲାଗୁଛି। ଖାଇବାକୁ ନେଇ ଆସିଛି ସକାଳ ଖାଇବା। ଆମ ଘରେ ରୁଟି, ଭଜା ଆଉ ହେଉଛି ଛେନା, ଛେନା ଚିନି। ଚାଲ ଖାଇବା। ଏଇଟା ଆମର ହେଉଛି ଆମ ଗାଁ ଘର। ଏଇଟା ହେଉଛି ଆମ ଗାଁ ଦାଣ୍ଡ। ଏଇଟା ହେଉଛି ଆମ ଗାଁ ଘର। ଗାଁ ଘରେ କେହି ବି ନାହାନ୍ତି। ଆଉ ଗାଁ ଘରେ କେହି ନାହାନ୍ତି। ସାନ ଭାଉଜ, ସାନ ଭାଇ, ତାଙ୍କର ଗୋଟେ ପୁଅ, ଏତିକି ଜଣ ଗାଁରେ ରୁହନ୍ତି। ଆଉ ଆମର ଏଣ୍ଟ୍ରି ଘରେ, ମାନେ ଦାଣ୍ଡ ପଟୁ ଆସିଲେ ଘର, ଏଇଟା ଗୋଟେ ବେଡ଼୍ ପଡ଼ିଛି। ଏଇଟା ଏ ମେସିନ୍ଟା ଥୁଆ ହେଇଛି ଏଠି। ଏଇଟା ଗୋଟେ ଷ୍ଟାଣ୍ଡଟା, LED ଷ୍ଟାଣ୍ଡରେ LED ଥୁଆ ହେଇଥିଲା। ଏଲଇଡ଼ିଟା ଖରାପ ହେଇଗଲା, ପଳେଇଛି। ଆଉ ଟିଭି ଦେଖିବାକୁ ତ ସେମିତି ନାହିଁ। ସେପଟେ ଗୋଟେ ଆଉ ଗୋଟେ LED ଅଛି, ଗୋଟେ ଛୋଟ ଟିଭି ଅଛି।
ସେଥିପାଇଁ ନା ଏଠି ଗୋଟେ ବାବାଙ୍କ ଫଟୋ। ସେଠି ଛୋଟ ଘର ସବୁ ଗାଁରେ ସବୁ ଏ ଘର ସବୁ ଆମର ଜେଜେ ବନେଇଥିଲେ। ସେଥିପାଇଁ ଛୋଟ ଛୋଟ ଆଗ ପୁରୁଣା ଡିଜାଇନ୍ ଆଉ ଘର ଯେମିତି ହେବା କଥା ଏଇଟା ହେଉଛି ନା। ଆଉ ତାପରେ ଏଇଟା ହେଉଛି ଗୋଟେ ଡାଇନିଂ। ଏଇଟା ଡାଇନିଂ। ଏଇଠି ଡାଇନିଂଟା ପଡ଼ିଥିଲା, ଯେହେତୁ ପୁଅ ଛୋଟ ଅଛି। ଏଇଟା ଡାଇନିଂ ଏଇଠି ପଡ଼ିଥିଲା, ଡାଇନିଂଟା ଖୋଲା ହେଇଯାଇଛି। ଯେହେତୁ କାଚ ଡାଇନିଂଟା, ପୁଅ ତାପରେ ଏନି ଟାଇମ୍ ଚଢ଼ି ଯାଉଛି, ବସି ପଡ଼ୁଛି, ଭାଙ୍ଗିଯିବ, ମାନେ ଉଠି ଯାଉଛି, ସେ ସକାଶେ ଡାଇନିଂଟା ଖୋଲା ହେଇଯାଇଛି। ଏଇଟା ହେଉଛି ଆମର ଗୋଟେ, ଏମିତି କେହି ନାହାନ୍ତି, ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଏଇଟା। ଏଇଠି ବୋଉର ଆଲମିରା, ସେପଟେ ଭାଉଜର ଆଲମିରା। ଆଉ ସେ ଘରେ ଗୋଟେ ଇଶାଣ, ଆମର ଇଶାଣ ଘରଟା ଏଇଟା। ଆଉ ଇଲେକ୍ଟ୍ରିକ୍ ଜିନିଷ ଏଇଠି ସବୁ, ଇନଭର୍ଟର, ଷ୍ଟାବିଲାଇଜର ସବୁ ଏଇଠି। ଆଉ ଏଇଠି ଗୋଟେ ଯେହେତୁ ଆଲେଣାଟା ଅଛି, ସେଠି ଲୁଗାପଟା ବାପା ବୋଉ ଆଇଲେ ତାଙ୍କର ପକାନ୍ତି। ଆଉ ଏଇଠି ଅଗଡ଼ ବଗଡ଼ ସବୁ ଥୁଆ ହେଇଛି। କେହି କେହି ନାହାନ୍ତି ଯେହେତୁ ଘରେ ତ ଆଉ ସାଇଜ୍ ନାହିଁ। ଆଉ ଏଇଠି ଗୋଟେ ଛୋଟ ଷ୍ଟାଣ୍ଡ, ତାପରେ ସବୁ ବୋଉ ଥୋଇଛି। ଆଉ ପୁଅ ଯେହେତୁ ଛୋଟ ଅଛି, ସବୁ ଭଙ୍ଗା ଭଙ୍ଗି କରିଦେଉଛି ଚଢ଼ିକି। ଆଉ ଏଠି ଗୋଟେ ଆମର ଗୋଟେ ଛୋଟ ରୁମ୍ଟା ଅଛି। ଏଇଟା ଗୋଟେ ଛୋଟ ରୁମ୍ଟା। ଆଉ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏଇ ରୁମ୍ରେ ବସିକି, ଏଇଟା ମୋ ରୁମ୍ ଥିଲା, ମୋ ରୁମ୍ ଥିଲା ଏଇଟା। ଏଇଟା ଛୋଟ ରୁମ୍ଟା, ଛୋଟ ରୁମ୍ଟା, ଗୋଟେ ଛୋଟ ବେଡ଼୍ ପଡ଼ିଛି। ଏ ରୁମ୍ରେ ମୁଁ ଯେତେବେଳେ ଥିଲି, ଏଇଟା ପାଠ ପଢ଼ୁଥିଲି। ଏଇଟା ମୋ ରୁମ୍। ଏଇଠି ଗୋଟେ ଛୋଟ ଆଲମିରାଟେ ଅଛି, ଯାହାକି ଏବେ ଗୋଟେ ଗଦି ଭଙ୍ଗା ହେଇକି ଥୁଆ ହେଇଛି। ଏଇଠି ଗୋଟେ ଛୋଟ ଆଲମିରା। ଏଇଟା ହେଲା ଆମ ବୁକ୍ ଷ୍ଟାଣ୍ଡ, ଆ ଭିତରେ ବହି ସବୁ ପଶିବ ହେଲା। ଆଉ ସେ ଥାକଟା ଯେଉଁ ଅଳିଆ ମଳିଆ କରିଛନ୍ତି, ସେ ଥାକଟା ହେଉଛି ବି ଆମର ବହିପତ୍ର ଥୁଆ ହୁଏ ସବୁ ଜିନିଷ। ଛୋଟ ଏଇଟା ଥିଲା ଉପରେ, ଏଇଟା ଖସି ଯାଇଛି। ଏଇଟା ମଶାରୀ ବେଡ଼ାଟା। ଛୋଟ ରୁମ୍ଟା ଏଇଟା। ଏଇଟା ଆମ ଗାଁ ଘରଟା, ବହୁତ ପୁରୁଣା ଘର। ଆଉ କେହି ତ ନାହାନ୍ତି ଏବେ, ଘର ଯାହା ଅଳିଆ ମଳିଆ କରୁଛନ୍ତି। ଲାଇଟ୍ ଅଫ୍ କରିଦେଲି। ଆଉ ସେ ରୁମ୍ଟା, ଏଇଟା ଡାଇନିଂ ଥିଲା, ଏଇଠି ତ ଡାଇନିଂ ଖୋଲା ହେଇଯାଇଛି। ଏଇଠି ଆକ୍ୱାଗାର୍ଡ଼ ଏଇଟା ଲାଗିଛି। ଏଇଟା ବେସିନ୍ ଗୋଟେ। ଆମ ଠାକୁର ଘର ବିଷୟ, ଠାକୁର ଘରକୁ ଲାଇଟ୍ ହେଉନି। ଏଇଟା ଆମର ଠାକୁର ଘର, ଏଇଟା ଠାକୁର ଅଛନ୍ତି ଏପଟ ଠାକୁର ଘର। ଏଇଟା ଠାକୁର ଘର, ଲାଇଟ୍ ହେଉନି ଭଲ କି ଭଲସେ ବି ଦେଖାଯାଉନି ଠାକୁର ଘର। ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ, ଏଇଟା ଗୋଟେ ରୁମ୍। ବୁବୁ ଶୋଇଛି। ଏଇଟା ଡ୍ରେସିଂ ଟେବୁଲ୍, ଏଇଟା ଷ୍ଟାଣ୍ଡ। ଆଉ ଭିତରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ଏ ଭିତରକୁ ଅଣ୍ଡରଗ୍ରାଉଣ୍ଡ। ଏ ରୁମ୍ଟା ଥିଲା ଆମ ବଡ଼ ଭାଉଜର, ଯେହେତୁ ସେ ଏଇଠି ନାହିଁ, ସେ ତ ନିଆଳିରେ ରହିଲେ। ଆଉ ସେ ରୁମ୍ଟା ଖାଲି ପଡ଼ିଛି, ଖାଲି ପଡ଼ିଛି, କିଛି ନାହିଁ। ଆମେମାନେ ଆସିଲେ ଟିକେ ରହୁ, ସଜଡ଼ା ସଜଡ଼ି, ତାପରେ ଆମେ ପଳାଉ, ସଇଲା। ଏଇଟା ହେଉଛି ଆମ ସିଡ଼ିକି ଯିବାକୁ ବାଟ, ଉପରକୁ ଛାତ ଉପରକୁ ଯିବାକୁ ବାଟ। ଏଇଟା ହେଉଛି ସାନ ଭାଉଜ ରୁମ୍, ସାନ ଭାଉଜ ରୁମ୍। ସାନ ଭାଉଜ ନାହିଁ, ତାଙ୍କ ବାପାଙ୍କ ଦେହ ଅପରେସନ୍ ହେଇଛି ବୋଲି ଗଲେ। ସେ ତା ବେଡ଼୍ଟା ପଡ଼ିଛି ସବୁ। ତ ଏ ଛୋଟ ରୁମ୍ଟା, ଏ ଛୋଟ ରୁମ୍ରେ ଗଡ଼ରେଜ୍ ରହୁନି, ଜାଗା ହେଉନି ବୋଲି ସେ ଗଡ଼ରେଜ୍ ଆଲେଣା ସେପଟ ରୁମ୍ରେ ଥୁଆ ହେଇଛି। ଖାଲି ଡ୍ରେସିଂ ଟେବୁଲ୍ଟା ଥୁଆ ହେଇଛି। ଏମିତି ଥାକରେ ବହିପତ୍ର ସବୁ ଥୁଆ ହେଉଛି। ଆଉ ଉପରେ ସେମିତି ଫୁଲ ଫୁଲ ସବୁ ଥୋଇ ଦେଇଛନ୍ତି। ଆଉ ଏଇଟା ତାଙ୍କ ରୁମ୍, ଏଇଟା ଛୋଟ ରୁମ୍ଟା। ଆଉ ଆମର ଏଇଠି କମ୍ପଲସରି ସମସ୍ତେ ମଶାରୀ ଟାଙ୍ଗିକି ଶୁଅନ୍ତି। ସମସ୍ତଙ୍କ ଖଟ ଉପରେ ଏମିତି ମଶାରୀ ଥୁଆ ହେଇଥିବ, କାରଣ ମଶା ପ୍ରବଳ, ମଶାରୀଟା। ଆଉ ଏଇଟା ଉପରକୁ ବାଟ, ଚାଲନ୍ତୁ ଉପରକୁ ଯିବା। ସିଡ଼ିକି ଯିବାକୁ, ଉପର ଘରକୁ ଯିବାକୁ ବାଟ। ଏଇଟା ଖୋଲା ହେଲା, ସ୍ଲାଇସ୍।
ଗାଁରେ କେହି ରହୁନାହାନ୍ତି ବୋଲି ବେଶୀ କିଛି ସଜଡ଼ା ସଜଡ଼ି ନାହିଁ, ଅସନା ମସନା। ପୁଅ ଡାଇନିଂ କାଚ ଏଇଠି ଥୁଆ ହେଇଛି। ଏଇଠି ପୁଅ ଚଢ଼ି ଯାଉଛି ଡାଇନିଂ ଉପରେ ହେଲେ ଡାଇନିଂ କାଚ ତା ଷ୍ଟାଣ୍ଡ ସବୁ ଏଇଠି ଥୁଆ ହେଇଛି। ଏଠି ଚପଲ ଷ୍ଟାଣ୍ଡ ଥୁଆ ହେଇଛି। ଏଇଟା ଆମର ଉପର ଘରକୁ। ଉପର ଘରକୁ କେହି ବି ଆସିବାର ନାହିଁ। ହଁ, ଉପର ଘର ବାପାଲୋ କି ବାମ୍ଫ। ଏଇଟା ଆମ ଗଛରୁ ଗୁଆ ପରା ହେଇ ବୋଉ ଭାଙ୍ଗି କାଟିକି ଥୁଆଇଛି। ଏସବୁ ଉପର ଘର ଅଳିଆ ହେଇକି ଥୁଆ ହେଇଛି। ଚାଲନ୍ତୁ, ଏଇ ରୁମ୍ଟା ଦେଖେଇ ଦେଉଛି। ଏଇ ରୁମ୍ରେ କିଛି ନାହିଁ, ଲାଇଟ୍ ବି ନାହିଁ। ଏଠି ବେଡ଼୍ ଗଦିଟା ଗୁରିଆ ହେଇ ଥୁଆ ହେଇଛି, ମଶା କାଟିଦେବ ବୋଲି ଥୁଆ ହେଇଛି। ଏଠି ଗୋଟେ ଟ୍ରଙ୍କ, ବାସ୍। ଆମର ଏଇଟା ପାଣି ଟାଙ୍କି ଥିଲା ବୋଲି ଥୁଆ ହେଇଛି, କଢ଼ା ହେଇନି। ଏଇ ରୁମ୍ଟା ଆଉ କିଛି ନାହିଁ ଏ ରୁମ୍ରେ। ଏଇଟା ବଡ଼ ରୁମ୍ଟା, ଏ ଘରେ କେହି ନାହାନ୍ତି। ଝରକାଟା କିଛି ନାହିଁ। ଏଇଟା ହେଲା ଆମର ଅଗଣାଟା, ଯେ ଏଇଠି ଆମର ପୂଜାପୂଜି ହୁଏ ସବୁ। ଆଉ ଏଇଠି ଶୁଖିଆ ଶୁଖି କରିଛନ୍ତି ଲୁଗାପଟା। ଏଇଟା ବାଥରୁମ୍। ଏଇଟା ମେସିନ୍ ଥୋଇ ଦେଇଛନ୍ତି, ୱାସିଂ ମେସିନ୍। ବର୍ଷା ହେଉଛି ହେଲେ ପକେଇ ଦେଇଛନ୍ତି, ଘୋଡ଼େଇ ଦେଇଛନ୍ତି। ଆଉ ଏଇଟା ବାଥରୁମ୍, ସେ ଭିତରକୁ ବାଥରୁମ୍। ଏଇଟା ଟ୍ୟୁବୱେଲ୍ ବସିଛି। ଏଇଟା ହେଲା ଆମ କିଚେନ୍। ସେଇଟା ଗୋଟେ ଷ୍ଟୋର୍ ରୁମ୍, ଏଇଟା କିଚେନ୍। କିଚେନ୍ଟା ଦେଖିବା। କିଚେନ୍ଟା କିଚେନ୍ ଦେଖିଦେବା। କିଚେନ୍ର ତ ଅବସ୍ଥା ହଁ ଯେତିକି ଯେତିକି ଦେଖେଇ ଦେଉଛି। ଯେହେତୁ ଏଠି କେହି ନାହାନ୍ତି, ପୁରା ସବୁ ପାଣି ଫାଣି ହେଇକି ସବୁ ନଷ୍ଟ ହେଇଗଲାଣି। ସେଠି ଫ୍ରିଜ୍ ରଖିଛନ୍ତି। ଏଇଟା ବାସନ। ଏଇଟା ଗୋଟେ ଏଇଟା କବର୍ଡ଼ କରିଥିଲେ, ଯେଉଁଟାକି ଯେଉଁ ଗ୍ରୋସରୀ ଜିନିଷ ରଖିବା ପାଇଁ। ମୁଁ ଯେହେତୁ ଭାଉଜ ପଳେଇଛି, ସାନ ଭାଉଜ ତାଙ୍କ ବାପାଙ୍କ ଅପରେସନ୍ ଯାଇପାରିନଥିଲେ, ଆଉ ଛୁଟି ଯାଇଥିଲେ, ସେଥିପାଇଁ ମୋତେ ସବୁ ଦେଇ ଦେଇଥିଲେ, ମୁଁ ପାଇବିନି ବୋଲି ଏଇଠି ବାହାରେ ଥୋଇ ଦେଇକି ଯାଇଛନ୍ତି ସବୁ ଡାଲି ଆଉ ସିଏ ସବୁ ପକେଇକି ଯାଇଥିଲେ। ମୁଁ ଏଇଠି ଅଛି। କହିଲେ ଆଉ ଯଦି କ'ଣ କରିବ, ସେଠି ଥୁଆ ହେଇଛି। ସେଇଟା ଆମର ହେଲା ସେ ସବୁ ଗ୍ରୋସରୀ ଆଇଟମ୍ ତା ଭିତରେ ରୁହେ। ଆଉ ଏଇଟା ହେଉଛି ସବୁ କିଚେନ୍, ମଡୁଲାର କିଚେନ୍ ଭିତରେ ସବୁ ଯାହା ଥୁଏ। ସେପଟେ ଗ୍ୟାସ୍, ବାସନ ହେରିକା। ଆ ଭିତରେ ପାଣି, ତା ଭିତରେ ପାଣି ଖାଇ ଖାଇକି ବାସନରୁ ପାଣି ଗଳିକି ସେଇଟା ଇଏ ହେଇଯାଇଛି। କ'ଣ ହେଇଯାଇଛି କହିଲ, ମାନେ ରଷ୍ଟ ହେଇକି ସେଇଟା ଖରାପ ହେଇଯାଇଛି। ଚ୍ୟାନେଲ୍ ଯାଉନି ଆସୁନି, ବାସନ ଯେଉଁଟା ଟ୍ରେ ହେରିକା ଚ୍ୟାନେଲ୍ ଯାଉନି ଆସୁନି। ଆଉ ସେଇଟା ଆମର ହେଉଛି କିଚେନ୍ଟା ସେମିତି। ଷ୍ଟୋର୍ ରୁମ୍ ସେଇଟା ଷ୍ଟୋର୍ ରୁମ୍। ଚାଲ ଷ୍ଟୋର୍ ରୁମ୍ ଯିବା। ଏଇଟା ଆମ ଷ୍ଟୋର୍ ରୁମ୍। ଗାଁରେ ଏଇଟା ଷ୍ଟୋର୍ ରୁମ୍। ଧାନ ଥୁଆ ହେଇଛି, ସବୁ ପ୍ରକାର ଜିନିଷ ଏ ଘରେ ଥୁଆ ହେଇଛି। ସବୁ ଅଗଡ଼ ମଗଡ଼ ସବୁ ଜିନିଷ ଏ ଘରେ ଥୁଆ ହେଇଛି। ଏଇଟା ଗୋଟେ ବେଡ଼୍ ଟେକା ହେଇଯାଇଛି। ଏଇଟା ଆ ଉପରେ ବି ସବୁ ଷ୍ଟ୍ରକ୍ ହେଇଯାଇଛି। ଏଟା ଆମ ଅଗଣା। କିଛି ଗଛ ଲଗେଇ ଦେଇଛି। ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ। ଏଇଟା କି ଗଛ? ଏଇଟା ଆଲୋଭେରା ଗଛ। ଏଇଠି ଗୋଟେ ଲେମ୍ବୁ ଗଛ। ବର୍ଷା ବହୁତ ଜୋରସେ ହେଉଛି। ଏଇଠି ଏତିକି ମାଟି ରଖିଛନ୍ତି, ଯେହେତୁ ସେ ଗଛ ଫଛ ଲଗାନ୍ତି ଏଇଠି, ବାଉଁଶ ଗଛ ମାନେ। ଆଉ ଏଇଟା ହେଉଛି ଆମର ବାଟଟା, ଗାଡ଼ି ଏଇ ବାଟେ ବାହାରିକି ଯିବ ଦାଣ୍ଡକୁ। ଏଇଟା ବାଟ ରଖିଛନ୍ତି ଏଇପଟେ। ଏ ସାଇଡ଼୍ଟା ଗୁଆ ଗଛ ଲଗେଇଛନ୍ତି। କେତେଟା ଗୁଆ ଗଛ ଫନି ବାତ୍ୟା ସବୁ ଯାହା ହେଉଛି ଯାଉଛି। ଆଉ କିଛିଟା ଗଛ ଆ ଭିତରେ ଲଗେଇ ଦେଇଛନ୍ତି। ଆଉ ଦେଖ ଗୋଟେ ଗଛ, ଏଇଟା ହେଉଛି ଅଙ୍ଗୁର କୋଳି ଗଛ। ଦେଖିଲେ ଆମର ଏଇଟା ହେଉଛି ଗାଁ ଘର। ଆଉ ଗାଁ ଘର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଭିଡ଼ିଓ ମାନେ ମୁଁ ଆମ ନୂଆ ଘର ଭିଡ଼ିଓ କରିନି, ଅଧା କରିଛି ଆଉ କରିନି। ସେଇଟା ଆଜି ଏବେ ହବ, ନିଶ୍ଚୟ ପକେଇବି। ଆଉ କିନ୍ତୁ ଗାଁ ଘର ଭିଡ଼ିଓଟା ଏଇଠି ମୋର ଜନ୍ମ, ଏଇଠି ସବୁ କିଛି, ଏଇଠି ମୁଁ ବଡ଼ ହେଇଛି, ଏଇ ଘରେ ସବୁ ହେଇଛି। ଆଉ ଚାଲ, ଗାଁ ଘର, ଗାଁ ଅଲୱେଜ୍ ଗାଁ ନା, ଗାଁକୁ ଛାଡ଼ିଦେଲେ ଗାଁର ସାଙ୍ଗସାଥି ଲୋକ ସମସ୍ତେ ଚିହ୍ନା ଜଣା। ସେଠି କିଏ କାହାକୁ ଚିହ୍ନିଛି? ସେଠି କେହି କାହାକୁ ଚିହ୍ନିନାହାନ୍ତି। ଯିବ, ଘରେ ବସିବ, ଘରୁ ବାହାରିକି ଆସିବ। ଏଠି ହେଲେ କେହି ଆଉଛନ୍ତି ବାହାର ଲୋକ, କିଏ କେବେ ଆସିଛୁ କ'ଣ ଏଇ କଥା ହେଲେ ପଚାରୁଛନ୍ତି। ଆଉ ସେଠି କେହି ନାହାନ୍ତି। ହଉ, ଆମେ ଚାଲିଲୁ। ବୋଉ ପୁଅ ନା।
ହାତ।